ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଏକ ଏମିତି ଛୋଟ ଉପାୟ ବିଷୟରେ କହିବି, ଯାହାକୁ କରିକି ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀ ତୁରନ୍ତ ଆପଣଙ୍କ ସବୁ ସମସ୍ୟାର ଅନ୍ତ କରିଦେବେ। ବିବାହ ସମ୍ବନ୍ଧୀୟ ସମସ୍ୟା ହେଉ କି ଦାମ୍ପତ୍ୟ ଜୀବନ ସହ ଜଡ଼ିତ ସମସ୍ୟା ହେଉ, କୌଣସି ରୋଗ ହେଉ ବା ଗମ୍ଭୀର ରୋଗ ହେଉ, ରୋଜଗାର ସମ୍ବନ୍ଧିତ ସମସ୍ୟା କି କ୍ୟାରିୟର ସହ ଜଡ଼ିତ ସମସ୍ୟା ହେଉ, ସନ୍ତାନ ସହ ଜଡ଼ିତ ସମସ୍ୟା ହେଉ କି ପଇସାକୁ ନେଇ କୌଣସି ପ୍ରକାରର ସମସ୍ୟା ହେଉ, ସବୁ ସମସ୍ୟା ଦୂର ହେବ ଏହି ଉପାୟକୁ କରିବା ଦ୍ୱାରା। ଏହି ଉପାୟକୁ ବା ଆପଣ କୌଣସି ବି ଉପାୟକୁ କରୁଛନ୍ତି ତ ଆପଣଙ୍କ ମନରେ ସବୁବେଳେ ବିଶ୍ୱାସ ଏବଂ ଶ୍ରଦ୍ଧା ରଖିବେ, କାରଣ ଶ୍ରଦ୍ଧା ବିଶ୍ୱାସ ଦ୍ୱାରା କରାଯାଇଥିବା କାର୍ଯ୍ୟ ଶୀଘ୍ର ପୂରା ହୋଇଥାଏ ଏବଂ ସେହି ପୂଜାକୁ ଭଗବାନ ତୁରନ୍ତ ଗ୍ରହଣ କରିଥାନ୍ତି। ଭଗବାନ ଶିବଙ୍କୁ ଦେବତାଙ୍କ ଭିତରେ ମହାଦେବ କୁହାଯାଏ, କାରଣ ଶାସ୍ତ୍ର ଅନୁସାରେ ଶିବଙ୍କ ଆରାଧନା କରି ତାଙ୍କୁ ମଗାଯାଇଥିବା ସବୁ ବରଦାନ ପୂର୍ଣ୍ଣ ହୋଇଥାଏ। ମହାଦେବଙ୍କ ପୂଜା ସପ୍ତାହରେ କୌଣସି ବି ଦିନ କରାଯାଇପାରିବ, କିନ୍ତୁ ସୋମବାରକୁ ସବୁଠୁ ଉତ୍ତମ ଦିନ ମନାଯାଇଥାଏ। ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ କରାଯାଇଥିବା ଉପାୟ ଶୀଘ୍ର ହିଁ ପରିଣାମ ଦେଖାଇଥାଏ। ଏହି ଉପାୟ କରିବା ଦ୍ୱାରା ଧନ ଆଗମନ ଶୀଘ୍ର ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ସୋମବାର ଦିନ ଏହି ଉପାୟ କରିବା ପାଇଁ ସକାଳେ ଶୀଘ୍ର ଉଠି ସ୍ନାନ ଆଦି କରିକି ଘରର ମନ୍ଦିରରେ ଆସନ ପକେଇକି ବସନ୍ତୁ। ଗୋଟେ ଦେଶୀ ଘିଅର ଦୀପ ଜଳାନ୍ତୁ ଏବଂ ଧୂପବତୀ ଜଳାନ୍ତୁ। ଏହାପରେ ଭଗବାନଙ୍କୁ ଧଳା ରଙ୍ଗର କୌଣସି ଜିନିଷର ଭୋଗ କରନ୍ତୁ। ତାପରେ ଦୁଇଟି କର୍ପୂର ଏବଂ ଗୋଟେ ଲବଙ୍ଗ ଯୋଡ଼ା ହାତରେ ନେଇ ନିଅନ୍ତୁ। ଗୋଟେ ଲବଙ୍ଗ ଯୋଡ଼ା ମାନେ ଦୁଇଟି ଲବଙ୍ଗ। ମନେ ରଖିବେ, ଲବଙ୍ଗ ଗୋଟା ମାନେ ଫୁଲ ସହ ହୋଇଥିବ, ଯାହାକି ପୂଜାରେ ବ୍ୟବହାର ହୋଇଥାଏ। ଏହାପରେ ଲବଙ୍ଗ ଏବଂ କର୍ପୂରକୁ ଭଗବାନଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ରଖିଦିଅନ୍ତୁ। ଏହାପରେ ଗୋଟେ ତମ୍ବା ଲୋଟାରେ ଜଳ ନେଇକି ସେଥିରେ ଗଙ୍ଗା ଜଳ ଏବଂ କିଛି ଚିନି ପକାଇ ଦିଅନ୍ତୁ। ଏହାକୁ ବି ମନ୍ଦିରରେ ଭଗବାନ ଶିବ ପାର୍ବତୀଙ୍କ ପାଖରେ ରଖିଦିଅନ୍ତୁ। ଯଦି ଆପଣ ତମ୍ବା ପାତ୍ର ନେବେ, ତେବେ ଏହା ଅଧିକା ଶୁଭ ହୋଇଥାଏ। ଏହାପରେ ଆପଣ ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ୟମାମୃତାତ୍ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଜପ କରିବା ପରେ ଆପଣ ନିଜ ହାତରେ ଦୁଇଟି କର୍ପୂର ମଝିରେ ଲବଙ୍ଗ ରଖନ୍ତୁ। ମନେ ରଖିବେ କି କର୍ପୂର ଏବଂ ଲବଙ୍ଗ ସିଧା ହାତରେ ହିଁ ରହିବ। ଏହାପରେ ହାତ ମୁଠା କରିକି ନିଜର ସବୁ ସମସ୍ୟା ଭଗବାନଙ୍କ ସାମ୍ନାରେ କୁହନ୍ତୁ। ଏହାପରେ ଲୋଟାରେ ଥିବା ଜଳ ଏବଂ ହାତରେ ମୁଠି ହୋଇଥିବା ଲବଙ୍ଗ ଏବଂ କର୍ପୂର କୌଣସି ଶିବ ମନ୍ଦିରକୁ ନେଇଯାଆନ୍ତୁ। ମନ୍ଦିରରେ ସେହି ଲୋଟା ଜଳକୁ ଭଗବାନଙ୍କ ଉପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକିରି ଜଳ ଚଢ଼ାନ୍ତୁ। ଜଳ ଚଢ଼େଇବା ପରେ ଆପଣଙ୍କ ହାତରେ ଯେଉଁ କର୍ପୂର ଲବଙ୍ଗର ଯୋଡ଼ା ଅଛି, ତାକୁ ଜଳେଇ ଦିଅନ୍ତୁ। ଭଗବାନଙ୍କ ସାମ୍ନାରେ ଜଳେଇ ଦିଅନ୍ତୁ, ନହେଲେ ଯଦି ସମ୍ଭବ ହେଉନାହିଁ ତେବେ କୌଣସି ତୁଳସୀ ଗଛ ସାମ୍ନାରେ ଜଳେଇ ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣ ଦେଖିବେ, ଯେମିତି କର୍ପୂର ଲବଙ୍ଗ ଜଳିକି ନଷ୍ଟ ହୋଇଗଲା, ସେହିପରି ଆପଣଙ୍କର ସବୁ ସମସ୍ୟା ଜଳିକି ନଷ୍ଟ ହୋଇଯିବ। ଏହି ଉପାୟକୁ କରିକି ଆପଣଙ୍କୁ ଚମତ୍କାରୀ ଫାଇଦା ମିଳିବ। କିନ୍ତୁ ମନେ ରଖିବେ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ରଖିବେ। ଏହା ସହ ମନେ ରଖିବେ କି କର୍ପୂର ଲବଙ୍ଗ ଜଳେଇବା ସମୟରେ କେହି ଆପଣଙ୍କୁ ଯେମିତି ନ ଦେଖନ୍ତୁ। ଏହି ଉପାୟ ଆପଣଙ୍କୁ ଚୁପଚାପ ହିଁ କରିବାର ଅଛି। ଏହି ଉପାୟ କରିବା ପରେ ବି କାହାକୁ ଏହା ବିଷୟରେ କହିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏହି ଉପାୟ କରିକି ଲାଭ ଉଠାଇ ପାରିବେ। ଧନ୍ୟବାଦ।